ଶୁଭ ମଙ୍ଗଳ। ସୀତୟା ଅର୍ଘ୍ୟ ବଦନ୍ତି ମଙ୍ଗଳ। ଜୟ ଜୟ ଆଳତି ବୀର ଶ୍ରୀ ଲକ୍ଷ୍ମଣ ହେ ବୀର ଶ୍ରୀ ଲକ୍ଷ୍ମଣ। ଜୟ ଶୁଭ ଆଳତି ସୁମିତ୍ରା ନନ୍ଦନ ଶୁଭ ମଙ୍ଗଳ, ଶୁଭ ମଙ୍ଗଳ। ସୀତୟା ଅର୍ଘ୍ୟ ବଦନ୍ତି ମଙ୍ଗଳ। ଜୟ ଜୟ ଆଳତି ବୀର ହନୁମାନ ହେ ବୀର ହନୁମାନ। ଜୟ ଶୁଭ ଆଳତି ପବନ ନନ୍ଦନ ଶୁଭ ମଙ୍ଗଳ, ଶୁଭ ମଙ୍ଗଳ। ସୀତୟା ଅର୍ଘ୍ୟ ବଦନ୍ତି ମଙ୍ଗଳ। ଜୟ ଜୟ ଆଳତି ଦଶ ଦିଗପାଳ ହେ ଦଶ ଦିଗପାଳ। ଜୟ ଶୁଭ ଆଳତି ପବନ ଅନଳ ଶୁଭ ମଙ୍ଗଳ, ଶୁଭ ମଙ୍ଗଳ। ସୀତୟା ଅର୍ଘ୍ୟ ବଦନ୍ତି ମଙ୍ଗଳ। ଜୟ ଜୟ ଆଳତି ଗ୍ରାମର ଦେବତା ହେ ଗ୍ରାମର ଦେବତା। ଜୟ ଶୁଭ ଆଳତି ପିଣ୍ଡ ପିତା ମାତା ଶୁଭ ମଙ୍ଗଳ, ଶୁଭ ମଙ୍ଗଳ। ସୀତୟା ଅର୍ଘ୍ୟ ବଦନ୍ତି ମଙ୍ଗଳ। ନାଥ ଗୌରୀ ନନ୍ଦନ କପାଳେ ଶୋଭିତ ଯାର ଶ୍ରୀଖଣ୍ଡ ଚନ୍ଦନ ଗଣନାଥ ବିଘ୍ନ ବିନାଶନ। ଅଯୋନି ଶମ୍ଭୁ ତେଜାକୁ ଦୁର୍ଗା କଲେ ଜାତ, ସଦା ଶିବ ତାତ ଯେ ପାର୍ବତୀ ଦେବୀ ମାତ ଗଣନାଥ ବିଘ୍ନ ହ୍ୟାଲୋ। ପ୍ରଭୁ ଗଣନାଥ ମୋର ଘେନିବାରେ ସେବା, ପ୍ରସନ୍ନ ହୋଇଣ ମତେ।
ଶଙ୍କର କହନ୍ତି ଶୁଣ ଗୋ ହେମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତୟା ଘେନି। ଏକାନ୍ତ ବିହାର ନିମନ୍ତେ ବନ କୁଟୀରୁ ଗଲେ, ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ। ଭ୍ରାତା ଲକ୍ଷ୍ମଣ ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦର କ୍ଷୁଧା ଆଉ ନ ହୁଏ ସମ୍ଭାଳି ଭାଇ, ତୁମେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର।
ଯଥା ଆଜ୍ଞା ଭାଇ।
ଦେବୀ ଜାନକୀ, ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ କରିବା ପାଇଁ। ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ପଞ୍ଚବଟୀ ବନରେ ଶୋଭାରାଶିକୁ ମନ ଭରି ଉପଭୋଗ।